ପୁଅ ତା ଭାଇକୁ ଆଣିବାକୁ ଯାଇଥିଲା। ତା ଭାଇ ଆଉ ଦି ଜଣ ମିଶିକି ମୋ ଭଉଣୀକୁ ସେଇ ଉପରୁ ବୋଧେ ମାରିକି ପକେଇ ଦେଇଛନ୍ତି।
ଆଉ ତ ଆମେ ଆମ ଝିଅ ପାଇବୁନି ନା, ତାକୁ କିନ୍ତୁ ଦଣ୍ଡ ଦିଆଯାଉ।
ସାମ୍ବାଦିକାଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ଏହା ହତ୍ୟା ନା ଆତ୍ମହତ୍ୟା, ତା ଉପରୁ ହଟୁନି ପରଦା। ସ୍ୱାମୀଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବିବାହକୁ 4 ମାସ ବି ପୂରି ନଥିଲା। 5 ବର୍ଷର ପ୍ରେମ ସମ୍ପର୍କ ପରେ ବିବାହ କରିଥିଲେ ଦୁହେଁ। ହେଲେ ଏକାଠି ବିବାହ ଜୀବନକୁ ଶାନ୍ତିରେ ବଞ୍ଚିପାରିଲେନି। ଶେଷରେ ନିଜ ଜୀବନର ସହିପାରିନଥିବା ଦୁଃଖକୁ ସମ୍ଭାଳି ନପାରି ନିଜ ଜୀବନ ଦେଇଦେଇଛନ୍ତି ଜଣେ ମହିଳା ସାମ୍ବାଦିକା। ମୃତ୍ୟୁ ପୂର୍ବରୁ ସେ କହିଦେଇ ଯାଇଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସାମ୍ବାଦିକାଙ୍କ ଏପରି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଏ ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ବଢୁଛି ସନ୍ଦେହ।
ଏଇଟା କଣ ହତ୍ୟା କରିଛୁ ନା ଆତ୍ମହତ୍ୟା କରିଛୁ? ସେ ଆତ୍ମହତ୍ୟା କଲେ ବି ଏଇଟା ହତ୍ୟା, କାହିଁକିନା ଜଣେ ବାହା ହେଇକି ଆଉ ଜଣେ ଯଦି ନାରୀ ରଖୁଛି ବାହାରେ ଦି ତିନିଟା ନାରୀ, ତାହେଲେ ଦେଖ ଏଇଟା ହଉଛି ତାର ପରିଣାମ।
ତେବେ ମହିଳା ସାମ୍ବାଦିକା ମଧୁସ୍ମିତା ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବାର କୁହାଯାଉଥିବା ବେଳେ ପରିବାର ଲୋକେ ଏହାକୁ ଆତ୍ମହତ୍ୟା ବୋଲି ମାନିବାକୁ ନାରାଜ। ତାଙ୍କ ଝିଅ ମଧୁକୁ ସ୍ୱାମୀ ଆଉ ତାଙ୍କ ବଡ଼ ଭାଇ ମିଶି ମାରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଆମେ ଚାହୁଁଛୁ ତାକୁ ସଜା ହଉ, ମାନେ ସିଏ ଯେମିତି, ଆଉ ତ ଆମେ ଆମ ଝିଅ ପାଇବୁନି ନା, ତାକୁ କିନ୍ତୁ ଦଣ୍ଡ ଦିଆଯାଉ। ଗୋଟେ ସ୍ତ୍ରୀ ଅଛି, ପୁଣି ଏବେ 50 ଝିଅ ସାଙ୍ଗେ ସମ୍ପର୍କ, ସେ ବି ଭିଡ଼ିଓ ବନେଇଛି, ମାନେ ସେଇଟା ଇଏ କରୁଛି, ଇନଷ୍ଟାରେ ଇଏ କରୁଛି, ଆଉ ବହୁତ ବହୁତ ଫଟୋ ଇଏ ସିଏ ବହୁତ ଡକ୍ୟୁମେଣ୍ଟ ତା ପାଖରେ ଅଛି ସବୁ ଘରେ ସବୁ ଇଏ କରିକି ତାକୁ ଯେମିତି ଆପଣମାନେ ଏତିକି ଅନୁରୋଧ, ତାକୁ ଦଣ୍ଡ ଦିଆଯାଉ। ହେଲା, ଏମିତି କେତେ କାହା ଜୀବନ ସେ ନଷ୍ଟ କରିବ।
ମଧୁସ୍ମିତାଙ୍କ ବାପା କହିଛନ୍ତି, ମଧୁସ୍ମିତାର ସ୍ୱାମୀ ଶ୍ରୀଧର ତାର ବଡ଼ ଭାଇକୁ ଭୁବନେଶ୍ୱର ଡାକିଥିଲା। ଦୁଇ ଭାଇ ମିଶି ମୋ ଝିଅକୁ ଠେଲି ମାରିଦେଇଛନ୍ତି।
ଝିଅ ଜାଣିଦେଲା ଯେ ଇଏ ଅନ୍ୟାନ୍ୟ ଝିଅ ସହିତ ସମ୍ପର୍କ ଅଛି, କିଏ କିଏ ଅଛନ୍ତି ତା ନାଁ ମଧ୍ୟ ପାଇଗଲା ପରେ ମନ ଦୁଃଖ କରିକି ଲାଷ୍ଟକୁ ଫିନାଇଲ ପିଇ
ତାକୁ ସମାଧାନ ପାଇଁ ତା ଭାଇ କହିଲେ କି ମୋ ଦେହ ଖରାପ ଅଛି, ମୁଁ ଯାଇପାରିବିନି।
ଆମେ
କିନ୍ତୁ ଆଜି ଆମ ଘରୁ ସୁନା ଆଉ ଇଏ ନେଇଗଲା ପରେ ତା ଭାଇ ଡକାଇଛି।
ତାଙ୍କର ବାପା ଯିଏ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ତାପରେ ଇଏ ଫେରାର ହେଇଯାଇଥିଲା ଆଉ ଗୋଟେ ଝିଅ ସହିତ, ଯାହା ନାଁ ହେଲା ଝରଣା, ଝରଣା ନହେଲେ ସ୍ୱାଗତିକା।
ସେହିପରି ମଧୁସ୍ମିତାଙ୍କ ଭଉଣୀ କହିଛନ୍ତି, ବିବାହ ପରେ ଶ୍ରୀଧର ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିଥିଲା। ବିଳମ୍ବିତ ରାତ୍ରି ଯାଏ ଶ୍ରୀଧର ଝିଅମାନଙ୍କ ସହ କଥା ହେଉଥିଲା। ଏଥିପାଇଁ ମୋ ଭଉଣୀ ଓ ଶ୍ରୀଧର ମଧ୍ୟରେ ଝଗଡ଼ା ହେଉଥିଲା। ତେବେ ମଧୁଙ୍କୁ ଛାଡ଼ପତ୍ର ଦେଇ ଅନ୍ୟ ଝିଅକୁ ବିବାହ କରିବ ବୋଲି ଯୋଜନା କରୁଥିଲା ଶ୍ରୀଧର। ପୁଣି ବିବାହ ପୂର୍ବରୁ ଶ୍ରୀଧର ଅନ୍ୟ ଜଣଙ୍କୁ ବିବାହ କରି ଛାଡ଼ପତ୍ର ମଧ୍ୟ ଦେଇଥିଲା। ଏହା ବିଷୟରେ ମଧୁ କିମ୍ବା ତାଙ୍କ ପରିବାରକୁ ଜଣାନଥିଲା ବୋଲି କହିଛନ୍ତି ମଧୁଙ୍କ ଭଉଣୀ।
ମୋ ଭିଣେଇ ଭାଇ ସହିତ କଥା ହଉଥିଲା, କହୁଥିଲା ଫରେନ୍ ପଳେଇବା, ରହିବା ଯାଇକି ସିଆଡ଼େ। ଏବେ ସେ ଝିଅର ସ୍ୱାମୀ ଲାଇଫ୍ ପାଇଁ ବି ବିପଦ ଅଛି, ତା ସ୍ୱାମୀ ବି ସୁଇସାଇଡ୍ କରିଦେବ। ଦେଖନ୍ତୁ ଆପଣମାନେ ସମ୍ଭାଳନ୍ତୁ।
ସେଇ ଦିଟା ଝିଅ ତ ଆପଣ ଭଉଣୀ ମରଣ କାରଣ ବୋଲୁନି?
ସେଇ ଦି ଜଣ ବି ଦାୟୀ। ଇଏ ଦି ଭାଇ ଯେତିକି ଦାୟୀ, ସେ ଦି ଜଣ ଝିଅ ବି ସେତିକି ଦାୟୀ। ଜଣଙ୍କ ନାଁ ସ୍ୱାଗତିକା ସାହୁ, ଆଉ ଜଣଙ୍କ ନାଁ ଝରଣା।
ଏପଟେ?
ସ୍ୱାଗତିକା ଘର ଏଇ ଭୁବନେଶ୍ୱର, ସିଏ ହଉଛି ମୋ ଦିଦିର ସାଙ୍ଗ। ଆଉ ଜଣେ ବ୍ରହ୍ମପୁରର, ସେ ବାହା ହେଇଛି।
ସ୍ୱାଗତିକା ସାହୁର ଘର କୋଉଠି?
ଶ୍ରୀଧର ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିବାକୁ ନେଇ 2 ଦିନ ତଳେ ମଧୁ ଫିନାଇଲ ପିଇଥିଲେ। ପରେ ଥାନାରେ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ଏହାପରେ ମଧୁଙ୍କର ମୃତ୍ୟୁ ଘଟଣାଟି ଶୁଣିବାକୁ ମିଳିଛି। ଅନ୍ୟପକ୍ଷରେ ତାଙ୍କ ଉପରେ ଲାଗିଥିବା ସବୁ ଅଭିଯୋଗକୁ ଖଣ୍ଡନ କରିଥିଲେ ମଧୁସ୍ମିତାଙ୍କ ସ୍ୱାମୀ ଶ୍ରୀଧର ଜେନା।
ଆମେ ମାରିନୁ ଭାଇ, ଆମେ ମାରିନୁ। ଝଗଡ଼ା ହୁଏ, ଠିକ ଅଛି, ଆମ ଭିତରେ ଝଗଡ଼ା ହୁଏ, କିନ୍ତୁ ମୁଁ ତାକୁ ଆଜି ଯାଏଁ ତା ଉପରେ କେବେ ବି ହାତ ଉଠେଇନି।
ଫିନାଇଲ କାହିଁ ପିଇଥିଲା?
ସନ୍ଧ୍ୟାବେଳେ ମୁଁ ତାକୁ କହିଲି କି ମୋ ଭାଇକୁ ନେଇକି ଆସୁଛି। ସିଏ ମୋତେ କହୁଥିଲା ବୁଲିବାକୁ ଯିବା ପାଇଁ। ମୁଁ କହିଲି ମୁଁ ଭାଇକୁ ନେଇକି ଆସୁଛି, ଭାଇ ଆସୁଛି, ତାପରେ ଆମେ ଯିବା ବୁଲିବା ପାଇଁ। ମୁଁ ଭାଇକି ନେଇକି ଆସିବା ଭିତରେ ମୋତେ କଲ୍ ଆସିଲା କି ସେ କି ଭାଇ ଆଉ ସେ ଇନଷ୍ଟାରେ ଏମିତିଆ କ'ଣ ଭିଡ଼ିଓ ସବୁ କରିଛି କହିକି।
ଅଭିଯୋଗ ହେଇଛି ଧଉଳି ଥାନାରେ, ତ ପୋଲିସ ତାକୁ ବୁଝେଇ ସୁଝେଇକି ଘରକୁ ଛାଡ଼ିଲା। ସ୍ୱାମୀ ସ୍ତ୍ରୀ ଭଲରେ ରୁହ। ତ ଆମେ ଥରେ ଯାଇଥିଲୁ ରାତିରେ, ତାପର ଦିନ ବି ଏମାନେ ଦି ଜଣ ଯାଇକି ସର୍ଟ ଆଉଟ୍ କରିକି ତାଙ୍କ ଭିତରେ ଆସିଲେ। ଆମେ କ'ଣ ଭାବିଲୁ କି ଆଜି ଯଦି ଦିନ ଯାକ କଲ୍ କନି, ତାଙ୍କ ଭିତରେ କିଛି ଗୋଟେ ଭଲ ହେଇଯାଇଥିବ, ତ ଆମେ ବି ବେଶୀ ପଶିବାକୁ ଚେଷ୍ଟା କଲୁ। ଦେଖିଲା ବେଳକୁ ଆଜି ସନ୍ଧ୍ୟାବେଳେ ଏଇ କଥା।
ଏମିତି ଫସେଇଲା ତାକୁ ଯେ ଇଏ ଝିଅ ଜିଦି କରିକି ତାକୁ ବାହା ହେଲା, ଡିଭୋର୍ସ ତାର ହେଇଛି, ଏମାନେ ଜାଣିନଥିଲେ, ଆମେ ବି କେହି ଜାଣିନୁ। ମୁଁ ବହୁତ କ୍ଷେତ୍ରରେ ତାଙ୍କୁ ସପୋର୍ଟ କରେ, ଦେଖିଲା ବେଳେ ଏଭଳି ଏମିତି ଆସିଛୁ, ଆମେ ଦେଖିଲୁ ଇଏ ଆଉ କ'ଣ ମୋ ଝିଅର ସାଙ୍ଗ ଆମେ ପାଇଲୁ ସେଇ 8ଟା 8:30ରେ ପାଇଲୁ ଖବର ଆଉ।
କେତେବେଳେ ଖବର ପାଇଲେ ଆଜି ଏଇ
କିନ୍ତୁ ସୂଚନା ଅନୁସାରେ ସାମ୍ବାଦିକା ମଧୁସ୍ମିତାଙ୍କ ସ୍ୱାମୀକୁ ଆଜି ଗିରଫ କରିଛି police. Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।